ଜଳ ସଙ୍କଟ ଘେରରେ ଦାରେଙ୍ଗବା ଗ୍ରାମ। ନନ୍ଦପୁର ବ୍ଲକର ଅନତି ଦୂରରେ ଥିବା କସନ୍ଦି ପଞ୍ଚାୟତର ଏକ ଗ୍ରାମ ଦାରେଙ୍ଗବା। ନନ୍ଦପୁର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ଥାଇ ଯେମିତି ଦୀପତଳ ଅନ୍ଧାର, ସେମିତି ସେ ଗାଁରେ ଜଳ ସମସ୍ୟା ଘେରି ରହିଛି। ନିତ୍ୟ ବ୍ୟବହାର ପାଇଁ ଗାଁ ଲୋକେ ଝରଣା ଜଳ ଉପରେ ଆଶ୍ରିତ। ସରକାରୀ ଯୋଜନା ସବୁ ଯେମିତି ତାଙ୍କ ପାଇଁ ପାଲଟିଛି ସାତ ସପନ। ପିଇବା ପାଣି କଥା କହିଲେ ନ ସରେ। ଗତ 3 ବର୍ଷ ତଳେ ଗାଁ ପାଖ ସୁଉଚ୍ଚ ପାହାଡ଼ ଉପରେ ଝରଣା ପାଣିକୁ ବନ୍ଧ ବାନ୍ଧି ଏକ ଛୋଟ କୁଣ୍ଡରେ ଗଚ୍ଛିତ କରି ପାଇପ୍ ଯୋଗେ ପ୍ରାୟ 2 କିଲୋମିଟର ପାଇପ୍ ବିଛାଇ ପୂର୍ବତନ ସରପଞ୍ଚ ଜଳର ଅସ୍ଥାୟୀ ବ୍ୟବସ୍ଥା କରିଥିଲେ। ଦେଖାରଖା ଅଭାବରୁ ତାହା ମଧ୍ୟ ଅଚଳ ପାଲଟି ଯାଇଛି। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଗୋଟେ ଚଳନ୍ତି ଅଛି, କିନ୍ତୁ ସେ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଅନ୍ୟ ଦୁଇଟି ନଳକୂପ ଅଚଳ। ସ୍ଥାନୀୟ ପ୍ରଶାସନକୁ କେତେ ଯେ ଗୁହାରି ଜଣାଇଛନ୍ତି ଗାଁ ଲୋକେ, ହେଲେ କୌଣସି ସୁଫଳ ମିଳିପାରିନାହିଁ। ବସୁଧା ମେଗା ପ୍ରୋଜେକ୍ଟ।